ଭାରତ ଯଦି ଚାହିଁବ, ପାକିସ୍ତାନ ସେମିଫାଇନାଲ ଖେଳିପାରିବ। ଭାରତର ଟିକେ ଦୟା ଦୃଷ୍ଟି ପାକିସ୍ତାନର ଭାଗ୍ୟ ବଦଳାଇ ଦେବ। ବିସିସିଆଇକୁ ମୁଁ ଅନୁରୋଧ କରୁଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଯାହାଫଳରେ ଆମେ ସେମିଫାଇନାଲରେ ପହଞ୍ଚିଯିବୁ। ତେବେ ଏଭଳି ବୟାନ ଦେଇ ଚର୍ଚ୍ଚାରେ ଏବେ ପାକିସ୍ତାନୀ ଅଧିନାୟକ ବାବର ଆଜମ। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନୀ ଅଧିନାୟକ ଏପରି କହିବା ପଛରେ କ'ଣ ରହିଛି କାରଣ, ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ରୋହିତ ଏବଂ ବାବରଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଅଧିନାୟକ, ଆମକୁ ନିଶ୍ଚିତ ରୂପେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ ଆସି ଶେଷ ହେବାକୁ ବସିଲାଣି। ଏପର୍ଯ୍ୟନ୍ତ ବି ସ୍ଥିର ହୋଇନାହିଁ କେଉଁ ଦଳ ଚତୁର୍ଥ ସେମିଫାଇନାଲିଷ୍ଟ ଦଳ ରୂପେ ସେମିଫାଇନାଲରେ ପ୍ରବେଶ କରିବ। ତେବେ ଚତୁର୍ଥ ସେମିଫାଇନାଲିଷ୍ଟ ରେସ୍ରେ ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନ ଏବଂ ଆଫଗାନିସ୍ତାନ ଠାରୁ ଯଥେଷ୍ଟ ଆଗରେ ରହିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ଦଳ ଚାହିଁଲେ ବି ସେମିଫାଇନାଲ ଟିକେଟ୍ ଆଉ ହାତେଇ ପାରିବେ ନାହିଁ। ତେବେ ପାକିସ୍ତାନର ଭରସା ଥିଲା ଶ୍ରୀଲଙ୍କା ନ୍ୟୁଜିଲାଣ୍ଡକୁ ପରାଜିତ କରିବ ଏବଂ ପାକିସ୍ତାନର ସେମିଫାଇନାଲ ରାସ୍ତାରୁ ସବୁ କଣ୍ଟା ହଟିଯିବ। କିନ୍ତୁ ସେମିତି କିଛି ହେଲା ନାହିଁ। ଓଲଟା ପାକିସ୍ତାନ ଦଳ ପାଇଁ ବୋଝ ଉପରେ ଲଳିତା ବିଡ଼ା ଥୁଆ ହେଲା। ଯଦି ଶ୍ରୀଲଙ୍କା ଏହି ମ୍ୟାଚ୍ରେ କ୍ଲୋଜ୍ ଫାଇଟ୍ କରି ହାରିଥାନ୍ତା, ତେବେ ପାକିସ୍ତାନକୁ କିଛି ମାତ୍ରାରେ ସାହାଯ୍ୟ ହୋଇଥାନ୍ତା। କିନ୍ତୁ ଏବେ ବିଚାରା ପାକିସ୍ତାନ ପୁରା ନିରୁପାୟ। ତେବେ ପାକିସ୍ତାନର ଭାଗ୍ୟ ନିର୍ଭର କରିବ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ର ଟସ୍ ଉପରେ। କାରଣ ଯଦି ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବ, ତେବେ ଇଂଲଣ୍ଡ ଠାରୁ 287 ରନ୍ ଥାଇ ପାକିସ୍ତାନକୁ ଜିତିବାକୁ ପଡ଼ିବ। କିନ୍ତୁ ଯଦି ପାକିସ୍ତାନ ଟସ୍ ହାରେ, ତେବେ ପାକିସ୍ତାନର କାମ ତମାମ ହୋଇଯିବ। ପାକିସ୍ତାନ ଆଉ ସେମିଫାଇନାଲକୁ କ୍ୱାଲିଫାଏ କରିପାରିବ ନାହିଁ। କାରଣ ପାକିସ୍ତାନ 15 ବଲରେ ଇଂଲଣ୍ଡ ଦେଇଥିବା ଟାର୍ଗେଟକୁ ଚେଜ୍ କରିଲେ ହିଁ ପାକିସ୍ତାନ ସେମିଫାଇନାଲକୁ ଯିବ, ଯାହା ସମ୍ଭବତଃ ଅସମ୍ଭବ ଲାଗୁଛି। ପାକିସ୍ତାନର ସିନାରିଓ ଦେଖିଲେ ଲାଗୁଛି, ପାକିସ୍ତାନ ସେମିଫାଇନାଲକୁ ପହଞ୍ଚିବାକୁ ହେଲେ ଭାରତର ସାହାଯ୍ୟ ଦରକାର ପଡ଼ିବ। କାରଣ ଭାରତରେ ହିଁ ଚଳିତ ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଭାରତ ଚାହିଁଲେ ପାକିସ୍ତାନକୁ ସୁହାଇଲା ଭଳି ବୋଲିଂ ପିଚ୍ ପ୍ରସ୍ତୁତ କରିପାରିବ, ଯାହାଫଳରେ ପାକିସ୍ତାନୀ ବୋଲରମାନେ ଇଂଲଣ୍ଡକୁ ଶୀଘ୍ର ଅଲ୍ ଆଉଟ୍ କରିପାରିବେ। ଯଦି ପାକିସ୍ତାନ ଇଂଲଣ୍ଡ ବିପକ୍ଷରେ 400 ରନ୍ କରେ, ତେବେ 113 ରନ୍ ମଧ୍ୟରେ ପାକିସ୍ତାନ ଇଂଲଣ୍ଡକୁ ଆଉଟ୍ କରିବାକୁ ପଡ଼ିବ। ତେବେ ଯାଇ ପାକିସ୍ତାନ ସେମିଫାଇନାଲକୁ କ୍ୱାଲିଫାଏ କରିବ। ଯଦି ପାକିସ୍ତାନ 450 ରନ୍ କରେ, ତେବେ ଇଂଲଣ୍ଡକୁ 163 ରନ୍ରେ ଅଲ୍ ଆଉଟ୍ କରିବାକୁ ପଡ଼ିବ, ଯାହାକି ପାକିସ୍ତାନୀ ବୋଲରଙ୍କ ପାଇଁ ଏକ ଡିଫେଣ୍ଡେବୁଲ୍ ସ୍କୋର ହେବ, ଯାହାଦ୍ୱାରା ବୋଲରମାନେ ଟିକେ ଖୋଲିକି ବୋଲିଂ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ପାକିସ୍ତାନ ଏଡ଼େ ବଡ଼ ସ୍କୋର କରିପାରିବ ନାହିଁ, ତେବେ ଆପଣମାନେ ଭୁଲ ଭାବୁଛନ୍ତି। କାରଣ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ନିଜ ବ୍ୟାଟିଂର ଶକ୍ତି ପ୍ରଦର୍ଶନ କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ 400 ରନ୍କୁ ଦଳ କିଛି ବଲ୍ ଥାଇ ଚେଜ୍ କରି ନେଇଥାନ୍ତା। କିନ୍ତୁ ବର୍ଷା ମଝିରେ ଆସିବାରୁ ଏହି ମ୍ୟାଚ୍କୁ ଡିଏଲ୍ଏସ୍ ମେଥଡ଼ ଅନୁସାରେ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ କିଛି କରିସ୍ମା କରି ଦେଖାଇ ପାରିବ କି ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।